ଇଣ୍ଟେଲେକ୍ଚୁଆଲ ଆକ୍ଟିଭେଟ୍ କରିବା ପାଇଁ ଏହା ଛୋଟ ଚେଷ୍ଟା ଆମର ଜାରି ରହିଛି। ଆମର ସବୁ ଟାଇପ୍ର ପ୍ରୋଭାଇଡ଼ ଏଇଟା ରହୁଛି। ଖାଇବାର ଏନି ଟାଇପ୍ ଅଫ୍ ଫୁଡ଼୍ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ପିଲାମାନଙ୍କର ଯେଉଁ ଯାହା ବି ଆଜ୍ଞାଙ୍କର ଇଏ ହେଇଛି, ସେଇଟା ଗୋଟେ ଆପଣଙ୍କୁ ଗୋଟେ ଭଲ ଅପରଚୁନିଟି। ପିଲାମାନେ ଯେତେବେଳେ ପଢ଼ିବେ, ତା ପାଇଁ ଫ୍ୟାସିଲିଟି ଆମର ଅଲୱେଜ୍ ରହିବ ଆଉ ରହିଛି। ତେଣୁ ସେଇଥିପାଇଁ ଆମେ ଚାହୁଁଛୁ ଟିକେ ଏଜୁକେସନ୍ କଲଚରାଲ୍ ଯେଉଁ ଇଏ ଅଛି, ସେଇଟା କେମିତି ଆହୁରି ଗ୍ରୋଥ୍ କରୁ, ଡେଭଲପମେଣ୍ଟ ହଉ, ଆଗ କମିଂ ଫ୍ୟୁଚର୍ ପାଇଁ ଗୋଟେ ଭଲ ଅପରଚୁନିଟି ଟକ୍ସ ଆମର। 10 ଘଣ୍ଟା ପାଠ ପଢ଼ିବା ଭିତରେ ତାଙ୍କର ଯାହା ଯେମିତି ଆଜ୍ଞାଙ୍କର ଯାହା ଅଛି, ଯାହା ଆମର ଫ୍ୟାସିଲିଟି ଅଛି, ସେଗୁଡ଼ା ସବୁ ପ୍ରୋଭାଇଡ଼ ହେବ।
हमने इधर देखा कि 10 घंटे तक पढ़ाई करते हैं तो उसको डिनर और लंच फ्री में देते हैं और ये कलेक्टर और होटल ने साथ में मिलके इनिशिएटिव किया है। तो हमने देखा तो अच्छा लगा कि ये अच्छा इनिशिएटिव है। पूरे भुवनेश्वर में ऐसा सब कुछ करना चाहिए, तो बच्चे पढ़ाई में भी ध्यान दे सके और बच्चे को अच्छा हेल्दी खाना भी मिले। तो सही इनिशिएटिव किया हुआ है।
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ମାନେ ଉଚ୍ଚ ପ୍ରଶଂସନୀୟ, କାରଣ ଗୋଟେ ଶିକ୍ଷାର୍ଥୀ ଯେତେବେଳେ କୌଣସି ପ୍ରକାର ଶିକ୍ଷା ଦାନ କରିଥାଏ ବା ଶିକ୍ଷା ପ୍ରାପ୍ତ କରିଥାଏ, ସେଥିପାଇଁ ତାକୁ ତ ପଢ଼ିବାର ଆବଶ୍ୟକତା ରହିଛି। ତେଣୁ ଗୋଟେ ଆଗ୍ରହ ବଢ଼ିବା ପାଇଁ ବା ତାଙ୍କ ଭିତରେ ଗୋଟେ ଏନକରେଜ୍ କିଭଳି ହେଇପାରିବ, ସେ ଦିଗରେ ଯେଉଁ ପଦକ୍ଷେପ ଜିଲ୍ଲାପାଳ ନେଇଛନ୍ତି ଯେ ଆମେ 10 ଘଣ୍ଟା ଯିଏ ପାଠ କରିପାରିବ, ତେବେ ଆମେ ତାଙ୍କୁ ସେ ରେଷ୍ଟୁରାଣ୍ଟରେ ଖାଇବାର ବ୍ୟବସ୍ଥା କରିବୁ, ଦୁଇଟି ବ୍ୟବସ୍ଥା, ଦିନ ବା ରାତି ପାଇଁ। ତ ଏହା ଏକ ଅତ୍ୟନ୍ତ ମାନେ ଅତ୍ୟନ୍ତ ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ପଦକ୍ଷେପ। ସେଥିପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ହେବ, ଶିକ୍ଷାର୍ଥୀମାନଙ୍କର ଆଗ୍ରହ ହେବ। ତେଣୁ ଏହା ମୁଁ ଭାବୁଛି ବୋଧେ ଓଡ଼ିଶାରେ କି ବୋଧେ ପ୍ରଥମ ଥର ପାଇଁ ହେଇଥିବ ଏଭଳି ଘଟଣା।
ଆମର ଏଠି ଲଞ୍ଚ, ଡିନର ସବୁକିଛି ଆଭେଲେବୁଲ୍ ଅଛି। ପ୍ଲସ୍ ଆମର ଏଠି ଲାଇବ୍ରେରୀ ଫ୍ୟାସିଲିଟି ରହୁଛି, ଯେଉଁଥିରେ କି ଆପଣ ଯଦି 10 ଆୱାର କଣ୍ଟିନ୍ୟୁ ପଢ଼ୁଛନ୍ତି, ବହି ବୁକ୍ କିଛି ବି ପଢ଼ୁଛନ୍ତି, ତାହେଲେ ଲଞ୍ଚ ଡିନର ଆମର ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ଏଇଟା ଅନୁଗୁଳ ଜିଲ୍ଲାରେ ଏଇଟା କେଉଁଠି ବି ନାହିଁ। ଏଇଟା ଫାଷ୍ଟ କରି ଆମର ଏଇଠି ହିଁ ଦିଆଯାଉଛି ତ।
काम खत्म हो गया।
आइए हम जी जो है ना।